ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଫତେପୁର ପଞ୍ଚାୟତରେ ଥିବା ଷୋଳଭଉଣୀ କେନାଲରେ କାମ କରି ଏବେ ଅଡ଼ୁଆରେ ପଡ଼ିଛନ୍ତି ବ୍ଲକ କର୍ମଚାରୀ। କ୍ଷୁଦ୍ର ଜଳସେଚନ ବିଭାଗର ବିନା ଅନୁମତିରେ ତାଙ୍କ କେନାଲ ଉପରେ କାମ ଦର୍ଶାଇ ବିଲ୍ ଉଠାଇବା ପରେ ଫଲ୍ସ ବିଲ୍ ଆଶଙ୍କା ନେଇ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଅଭିଯୋଗ ପାଇ ଘଟଣାକୁ ନେଇ ଖୋଲତାଡ଼ ପରେ ଔପଦା ବ୍ଲକ ଚଳଚଞ୍ଚଳ ହୋଇଉଠିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତରେ ଷୋଳଭଉଣୀ ଡ୍ୟାମ୍ ରହିଛି। ଏହି ଡ୍ୟାମ୍ରୁ କେନାଲରେ ପାଣି ଯାଇ 200 ଏକର ଜମିରେ ଚାଷ କରି ଚାଷୀମାନେ ଉପକୃତ ହୋଇଥାନ୍ତି। 2018-19 ଆର୍ଥିକ ବର୍ଷରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା 75,22,272 ଟଙ୍କା ବ୍ୟୟରେ ଡ୍ୟାମ୍ ଓ କେନାଲର ଉନ୍ନତିକରଣ ପାଇଁ ଟଙ୍କା ଖର୍ଚ୍ଚ ହୋଇଥିଲା। ଡ୍ୟାମ୍ ପାର୍ଶ୍ୱରେ ଥିବା କିଛି ଜମି ଉପରେ ପାଣି ଯାଇପାରୁନଥିବା ବେଳେ ବେଣାଗଡ଼ିଆ ମୌଜାର ରାଣୀ ପୋଖରୀ ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗ ମେସିନ୍ ସାହାଯ୍ୟରେ ମାଟି ତାଡ଼ି କେନାଲ ତିଆରି କରିଥିଲା। ସେହି କେନାଲ ଉପରେ ଫତେପୁର ପଞ୍ଚାୟତ ତରଫରୁ ମନରେଗା ଯୋଜନାରେ ପୁଣି ରିନୋଭେସନ ନାମରେ 6 ଲକ୍ଷ ଟଙ୍କା ବ୍ୟୟରେ ଖର୍ଚ୍ଚ ହେଉଛି। ତେବେ ପାଣି ପଞ୍ଚାୟତ ଓ କ୍ଷୁଦ୍ର ଜଳସେଚନ ବିଭାଗର ବିନା ଅନୁମତିରେ କେନାଲରେ କାମ ଦର୍ଶାଇ ଫଲ୍ସ ବିଲ୍ କରିବା ଅଭିଯୋଗ ଉଠାଇଛନ୍ତି ଗ୍ରାମବାସୀ। ପାଇକପଡ଼ା କାମର ଫାଇଲ ଖୋଲିବା ପରେ ବେଣାଗଡ଼ିଆ କେନାଲରେ ମାଟି ସଫା କରି 2,16,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି।
କାମଟା ହେଉଥିଲା ଆଗରୁ ଜେସିବିରେ କାଟୁଥିଲା। ପୁଣି ଆମେ ଏଇନା ଓନା ମହାକୁଡ଼ ଡାକିଲା, ଆମେ କାମ କଲୁ। ସରପଞ୍ଚ ନା କଣ୍ଟ୍ରାକ୍ଟ ହେଇଛି ତାର, ଆମେ କାମ କରିଥିଲୁ। ତାପରେ ସେ ଆମକୁ ତ ଦରମା ଫରମା ଦେଇଦେଇଛି କି ପୁଣି ତାର ସେଇଠୁ କିଏ ଆଗରୁ କାମ କରିଛି ତାର କ'ଣ ଜାଣିଛି ଆମେ ସାର୍, ସେଇଟା କ'ଣ ଜାଣିଛୁ କି? ସିଏ ତାର ଆମକୁ ଡାକିଲା, ଆମେ କାମ କଲୁ।
ଏଇଟା ଆଗରୁ ଏମ୍ଆଇ ଡିପାର୍ଟମେଣ୍ଟ କରିଥିଲା। ଏମ୍ଆଇ ଡିପାର୍ଟମେଣ୍ଟ କରିଥିଲା ବୋଧେ 9ର ତାଙ୍କର ଫାଇନାଲ୍ ବିଲ୍ ହେଇଛି, 19/9ର, 9/19ର ଫାଇନାଲ୍ ହେଇଛି। ତାପରେ ଏଇଟାକୁ ସେ କାମ କଲେ। ଆମେ ବି, ମୁଁ ବି ଜାଣିନାହିଁ, ମୁଁ ବେଣାଗଡ଼ିଆର ବାସିନ୍ଦା, ମୁଁ ବି ଜାଣିନାହିଁ। ଆମକୁ କିଛି ସେମାନେ ଜଣେଇ ନାହାନ୍ତି। ଆମ ପାଣି ପଞ୍ଚାୟତ କ'ଣ, ଆମକୁ କାହାରିକି ଜଣେଇ ନାହାନ୍ତି। ଏଇଟା କିଏ କାମ କରୁଛି ଆମେ ପରେ ଜାଣିବାକୁ କହିଲେ ଏଇଟାକୁ କିଏ ଜଣେ କାମ କରୁଛନ୍ତି। ସେଥିପାଇଁ ତାଙ୍କର ଡିପାର୍ଟମେଣ୍ଟ ଲୋକ ଆସିଥିଲେ। ଡିପାର୍ଟମେଣ୍ଟ ଲୋକ ଆସିକି ଏଥିରେ ତଦାରଖ କରି ଦେଖିଲେ ଯେ କିଏ ଜଣେ କାମ କରୁଛି। ସେଥିପାଇଁ ସେ ବ୍ଲକକୁ ଜଣେଇଥିଲେ ଏବଂ ବ୍ଲକର ଜେଇ କି ଆମର ଏମ୍ଆଇ ଡିପାର୍ଟମେଣ୍ଟ ବାଲା ଜଣେଇଥିଲେ। ଏପର୍ଯ୍ୟନ୍ତ ତାଙ୍କର କିଛି ପଦକ୍ଷେପ ନେଇନାହାନ୍ତି। ତାପରେ ଆମେ ବି ଗୋଟେ ଲେଖିକି ଦେଇଛୁ ଯେ ଏଇଟା ଏମ୍ଆଇ ଡିପାର୍ଟମେଣ୍ଟ କାମ କରିଥିଲା, ଏଇଟା ତାର ଏପର୍ଯ୍ୟନ୍ତ ଫାଇନାଲ୍ ବିଲ୍ ହେଇନି। ଯଦି ଫାଇନାଲ୍ ବିଲ୍ ହେଇଛି ତାର ସେ ଆହୁରି ସିକ୍ୟୁରିଟି ଅଛି ତାର, ଯଦି କେଉଁ ଡ୍ୟାମେଜ୍ ହେବ ସିଏ ବି କାମ କରିବ। ତେଣୁ ଏଇଟା ସିଏ କେମିତି କାମ କଲା? ଆମେ ସେଇଥିପାଇଁ ବିଡ଼ିଓ ଗୋଟେ ଲେଖି ଦେଇଛୁ। ବିଡ଼ିଓ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ଏଇଟା ଆମେ ଜାଣିନା, ମାନେ ଚଞ୍ଚକତା କରିକି ଏଇଟା କାମ ହେଇଥିଲା, କାମ ଉପରେ କାମ ହେଉଛି, ମାନେ କେମିତି କ'ଣ ମାନେ କାମ ନ କରିକି ପଇସା ନେଇଯାଇଛନ୍ତି। ଏଇଟା ଏଇ ଯେଉଁ ଶ୍ରମିକମାନେ ହେଉଛନ୍ତି, ଆକ୍ଚୁଆଲି ହେଉଛନ୍ତି ମହିଷାଳ ଭିଲେଜର ଲୋକ, ଏମାନେ ଏଠି ରହିଛନ୍ତି। ଇଏ ଡ୍ରେନ୍ଟା ହେଉଛି ବେଣାଗଡ଼ିଆ ମୌଜାର, ଏଟାର କେନାଲଟା ହେଉଛି ବେଣାଗଡ଼ିଆ ମୌଜାର। ବେଣାଗଡ଼ିଆ ଲୋକ କେହି ଏଥିରେ ଜାଣିନାହାନ୍ତି ନା। ଆମେ ଚାହୁଁଛୁ ଏଇଟା ଇନକ୍ୱାରି ହେଉ, ପ୍ରକୃତର ୟାର ଘଟଣା କ'ଣ ଆମେ ଜାଣିବାକୁ ଚାହୁଁଛୁ। ତେଣୁ ଚଞ୍ଚକତା କରି ପଇସା ହରଫେର ନ ହଉ।
ନିଶ୍ଚିତ ଭାବରେ ଏଇଟା ଏଇ ଯେଉଁ ପଞ୍ଚାୟତ କହୁଛି ଏନ୍ଆର୍ଇଜିଏସ୍ରେ କାମ କରିଛି ବୋଲି, ଆଦୌ କିଛି କାମ କରେ ନାହିଁ। ଏଇଟାକୁ ଏମ୍ଆଇ କରିଥିଲା। 10 ମାସ ପୂର୍ବରୁ ଏମ୍ଆଇ ଏଇ କାମଟା କରିଥିଲା। ଯେହେତୁ ଆପଣ ଦେଖୁଛନ୍ତି ଜାଗାଟା ନିରୋଳା ଏବଂ ପାହାଡ଼ିଆ ଜାଗା, ଏଠି ଲୋକମାନଙ୍କର ବିଶେଷ ଗତାଗତ ନାହିଁ। ଏଇ ଜାଗାଟାକୁ ସିଏ ଉଚିତ ମନେ କରିଛନ୍ତି ତାଙ୍କ କାମ ହାସଲ କରିବା ପାଇଁ ଦେଇକି ଏଇ କାମଟା କରିଛନ୍ତି। ଖାଲି ଚାଞ୍ଚି ଦେଇଛନ୍ତି, 2,16,000 ବିଲ୍ ନେଇଛନ୍ତି, 16,000 ଟଙ୍କାରେ ବି କାମ ହେଇନି। ତେଣୁ ୟାକୁ ବିରୋଧ କରିକି ଆମେ କନସର୍ନ ଔପଦା ବିଡ଼ିଓଙ୍କୁ ଆମେ ଦରଖାସ୍ତ ଦେନୁ। ବିଡ଼ିଓ କହିଲେ ଠିକ୍ ଅଛି, ମୋତେ ଆପଣ ଦରଖାସ୍ତ ଦେଲେ ମୁଁ ଇନକ୍ୱାରି କରିକି ଦେଖୁଛି। ବିଲ୍ ହେଇଗଲା ପରେ ମଧ୍ୟ ଫଳକ ନଥିଲା। ଆମେ ଯେତେବେଳେ ବିଡ଼ିଓଙ୍କୁ ଦରଖାସ୍ତ ଦେନୁ, ତାପରେ ସେମାନେ କରିଛନ୍ତି, ଫଳକ ତ କରିଛନ୍ତି। ଆପଣ ଦେଖିଲେ ତା ଦେହରେ କିଛି ମେନସନ୍ କରିଛନ୍ତି କି? କି କାମ, କେତେ ଟଙ୍କାର ପ୍ରୋଜେକ୍ଟ କିଛି ମେନସନ୍ କରିଛନ୍ତି କି? ସେମିତି କିଛି ମେନସନ୍ ନାହିଁ।
ଏନେଇ ଗ୍ରାମବାସୀ ଔପଦା ବିଡିଓଙ୍କୁ ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ହେଲେ ବିଭାଗ ତରଫରୁ ବିନା ଫଳକରେ କାମର ବିଲ୍ ହୋଇଥିବା ବେଳେ ଚଞ୍ଚକତା କରି ବୋର୍ଡ ତିଆରି କରିଥିବା ଦେଖାଯାଇଛି। କ୍ଷୁଦ୍ର ଜଳସେଚନ ଜାଗାରେ କାମ କରିବା ସହ ବେଣାଗଡ଼ିଆ ଗ୍ରାମସାଥୀ ଦସ୍ତଖତ ନ କରିବା ଆଶଙ୍କା ଥିବାରୁ କାମଟିକୁ ପାଇକପଡ଼ା ମୌଜା ଦର୍ଶାଇ ଟଙ୍କା ହଡ଼ପ କରୁଥିବା ଅଭିଯୋଗ ଉଠାଇ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ କାର୍ଯ୍ୟ କରିଥିବା ସେହି ଅଞ୍ଚଳର କିଛି ଶ୍ରମିକ ପୂର୍ବରୁ ଖୋଳାଯାଇଥିବା କେନାଲରେ କେବଳ ଫୁଟେ ପର୍ଯ୍ୟନ୍ତ ମାଟି ସଫା କରିଥିବା ସେମାନେ ସ୍ୱୀକାର କରିଛନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କଠାରୁ ଅନୁମତି ନ ନେଇ ପଞ୍ଚାୟତ କାମ କରୁଥିବା ନେଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଜଣେ କର୍ମଚାରୀ ପ୍ରତିବାଦ କରିବାରୁ କାର୍ଯ୍ୟରତ ଜେଇ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେ ଏଥିନେଇ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି।
ମୁଁ ଏମ୍ I ଅଫିସରେ କାମ କରେ। ମୋତେ ଜେଇ ପଠେଇଥିଲେ ଷୋଳଭଉଣୀ ଡ୍ୟାମ୍କୁ। ଷୋଳଭଉଣୀ ଡ୍ୟାମ୍ରେ ଯାଇକି ମୁଁ ପାଣି ଚାଷୀମାନଙ୍କୁ ଛାଡ଼ିବାକୁ ଗଲି, ଛାଡ଼ିନି। ଛାଡ଼ି ସାରିଲା ପରେ ମୁଁ ଦେଖିନି ଯେ ଆମର କାମ ହେଇଥିଲା। କାମ ପରେ ତାକୁ ଚାଞ୍ଚି ଦେଇଛନ୍ତି, ଗୋଟେ କିଏ ଚାଞ୍ଚି ଦେଇଛି। ଚାଞ୍ଚି ଦେଇକି ମୁଁ କହିଲି, ଏଠି କିଏ କାମ କଲା? ସେଠୁ ଗାଁ ସାଥିକି ପଚାରିଲ, ଗାଁ ସାଥି କହିଲା, ମୁଁ କହିପାରିବିନି, ତୁମେ ଜେଇକୁ ପଚାରନ୍ତୁ। ଜେଇକି ପଚାରିଲା ବେଳକୁ ସିଏ ଫୋନ୍ କରି ପଚାରିଲା ବେଳକୁ ସିଏ ମୋତେ କହିଲେ, ତୁମେ 2 ମାସ ହେଲା କେଉଁଠି ଶୋଇପଡ଼ିଥିଲ କି? ମୁଁ କହିଲି, ହଁ, ଠିକ୍ ଅଛି, ଆମ ଜେଇ ସାଥିରେ କଥାବାର୍ତ୍ତା ହୁଅନ୍ତୁ। ସେଇଠୁ ସେ ଇଏ କରିକି ଅନାମ ବାରିକି ଆଣିକି ମୋତେ ପିଟାମରା ଧମକ କରିବା ଲାଗି ଇଏ କଲେ। ମୁଁ ଜୀବନ ଭୟରେ ପଳେଇ ଆସିନି ଆଉ।
ସେପଟେ ଘଟଣା ସମ୍ପର୍କରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବା ପରେ କେବଳ ବିଲ୍ ବେଳକୁ ତାଙ୍କ ପାଖକୁ ଫାଇଲ୍ ଆସିଥାଏ। ତେବେ କେତେ କାମ ହୋଇଛି ସେ ନେଇ କ୍ଷୁଦ୍ର ଜଳସେଚନ ବିଭାଗ ପାଖରୁ କାଗଜପତ୍ର ମାଗିବେ ବୋଲି କହିଛନ୍ତି। କାର୍ଯ୍ୟ ତଦାରଖ କରିଥିବା କନିଷ୍ଠ ଯନ୍ତ୍ରୀ ଅନୁମତି ଆଣି କାର୍ଯ୍ୟ କରାଯାଇ ବିଲ୍ କରାଯାଇଥିବା କହିଛନ୍ତି। ଫଲ୍ସ ବିଲ୍କୁ ଖଣ୍ଡନ କରିବା ସହିତ 4ରୁ 5 ଫୁଟ ମାଟି ତାଡ଼ିଥିବା ସେ କହିଛନ୍ତି। ସେପଟେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ସେହି ଚିରାଚରିତ ଢଙ୍ଗରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ନା, ଅନୁମତି ସରପଞ୍ଚ କହୁଛି ମୁଁ ମୋର କରେଇ ନେଇଛି ତାଙ୍କଠୁ। ସରପଞ୍ଚ ଚିଠି, ତାଙ୍କର ଚିଠି ଲେଖିଛନ୍ତି କହୁଛନ୍ତି ସରପଞ୍ଚ। ସେ ଫାଇଲରେ ଥିବ ନା, ଫାଇଲରେ ରଖିଥିବି। ହଁ, ପରମିସନ୍ ଦେଲେ ହୁଏ ହେଲା। ଆମର ଏମିତି ଏ ଯେଉଁ ଆମେ ଯେଉଁ ଟ୍ରେଞ୍ଚ ଗୁଡ଼ା କରୁଛୁ, ସବୁ ତ ପାହାଡ଼ ସାଇଡ଼ରେ କରାହେଉଛି। ଆମେ ଫରେଷ୍ଟର ଚିଠି ହେଉଛି, ଚିଠି ହେଲା ପରେ ଆମେ କରାଯାଉଛି। ମୋତେ ସେ ଖାଲି ଫୋନ୍ରେ କହିଥିଲେ ଯେ ଆମ ଯେତେବେଳେ ଆମ କାମ ଚାଲିଥିଲା, ତା 2 ମାସ ପରେ ସେ ଆସିଥିଲେ ତାଙ୍କ ସାଇଡ଼୍ ଉପରେ ଆସିଲା ପରେ ସେ କହିଲେ ଯେ ଆମ ରାସ୍ତା ଉପରେ ନା ଆମ ପ୍ରୋଜେକ୍ଟ ଉପରେ ଆପଣ କ'ଣ କାମ କରୁଛନ୍ତି? ମୁଁ କହିଲି, ମୁଁ ତ ସେଇଟା ଆମ ଚିଠି କ'ଣ ପରମିସନ୍ ପାଇଁ ଯାଇଛି, ତାପରେ କାମ ହେଉଛି ନା। ଆପଣ ବିଲ୍ ପତ୍ର ବନ୍ଦ କରନ୍ତୁ, ଆମର ବିଲ୍ ପାଇନୁ, ଏଇଭଳିଆ କହୁଥିଲେ।
ଠିକ୍ ଅଛି, କ'ଣ ହେଇଛି ମୁଁ ଦେଖିବି ତାକୁ, କଥା ହେଇକିରି ଏମ୍ଜିଆର୍ ସେ କ'ଣ କାମଟା ହେଇଛି ଦେଖିବି ତାକୁ ନିଶ୍ଚିନ୍ତ। ନିଶ୍ଚିନ୍ତ ମାନେ ସେ ନିଶ୍ଚିନ୍ତ ଗଲତି କାମ ହେଇଥିଲେ ଦେଖିବା ନିଶ୍ଚିନ୍ତ, ସିଓର। ମୁଁ ଭଲ ଭାବେ ଦେଖିବି ତାକୁ, ଦୃଷ୍ଟିଗୋଚର କରିବି। ମୋ ତ ଏବେ କହୁଛନ୍ତି, ମୁଁ ତ ଜାଣିନି ଭଲ କି ଡିଟେଲ୍, ତାକୁ ଦେଖିଦେବି କ'ଣ ହେଇଛି ହେଲା। ଦେଖିବା ତାର କେଉଁ ପୋଜିସନ୍ କ'ଣ କେମିତି କରିଛନ୍ତି କ'ଣ ନାହିଁ, ଦେଖିବା କେତେ କେତେ ପରିମାଣରେ କ'ଣ କାମ ହେଇଛି, ଚେକ୍ କରିବା ତାକୁ।
ଶ୍ରମିକମାନେ କହୁଛନ୍ତି ଫୁଟେ ମାଟି ତାଡ଼ିଛନ୍ତି, ଆଉ ଯନ୍ତ୍ରୀ କହୁଛନ୍ତି 4ରୁ 5 ଫୁଟ ତଡ଼ାଯାଇଛି। ଉଭୟଙ୍କ କଥାରେ କିଛି ତାଳମେଳ ରହୁନାହିଁ। ତେବେ ନିଆଁ ନଥିଲେ ଧୂଆଁ ବାହାରିବ ବା କିପରି? ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅସଲ ଚିତ୍ର ପଦାକୁ ଆସିପାରିବ ବୋଲି ସାଧାରଣରେ ମତପ୍ରକାଶ ପାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।